ଜୁହାର, ଜେ ମା ମାଣିକେଶ୍ୱରୀ, ଜେ କୋଶଲ। ମୁଇଁ ପିଣ୍ଟୁ ଆପଣମାନକେ ସ୍ୱାଗତ କରୁଛେଁ ପଦ୍ମ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କି। ତ ଆସନ୍ ଦେଖମା ଆଜି ନ୍ୟୁଜ୍ ଅପଡେଟଟା କାଣା ଅଛି, ଯେନ୍ଟା କି ଇ ଜୁନ୍ ମାସ ଯେନ୍ ଚାଲିଛେ, ଜୁନ୍ ମାସର 30 ତାରିଖ ଆଜ୍ଞା। ମନେ ରଖନ୍, ଜୁନ୍ ମାସର 30 ତାରିଖ ଦିନେ ଆପଣମାନକେ ଘର ମିଲବା ଲାଗି ଯାଉଛି। ତ କାହା କାହାକେ ମିଲବା ସେ ବିଷୟରେ ଆସନ୍ ଦେଖମା। ଗରିବ ଓ ଭୂମିହୀନ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ କରିଛନ୍। ଦେଖନ୍, ଗରିବ ଲୋକକେ ଆଉ ଭୂମିହୀନ ଲୋକକେ ଯେନ୍ ଘରଟା ଦିଆଯିବା ଆଜ୍ଞା, ପକ୍କା ଘର, ସେଟା ଆପଣମାନେ ଦେଖିପାରବେ ଏଇ ପେପର ମାଧ୍ୟମରେ। ଦେଖନ୍ ଯେ ଗରିବ ଲୋକର ଭୂମିହୀନ ଯେନ୍ ଲେଖା ହେଇଛେ ଆଜ୍ଞା, ଯଦି ତାର ପାଖେ ଜମି ନେଇନା ତ ସେ କେନ୍ତା କିନା ଘର ଗାଡ଼ବା? ଫାର୍ଷ୍ଟ ପଏଣ୍ଟ ଇଟା ଆଜ୍ଞା, ଆପଣମାନେ ମନେ ରଖନ୍। ଯଦି ଆପଣମାନକେ 4 ଡିସମିଲ୍ ଯଦି ଜାଗା ନେଇ ଦିଆଯିବାର ବୋଲେ ଆପଣ କେନେ ଘର ଗାଡ଼ବେ ଆଜ୍ଞା? ପହେଲା 4 ଡିସମିଲ୍ ଜାଗା ଦିଆଯାଉ, ତାପରେ ଘର ଦିଆଯାଉ ଯେ ଘର ଗାଡ଼ବେ ଗରିବ ଦୁଃଖୀ ଲୋକମାନେ। ଆର୍ ଯଦି 4 ଡିସମିଲ୍ ଜାଗା ଯେନ୍ ଦେମୁ ବୋଲିକିନା କହିଥିଲେ ସରକାର, ଆଜ ତକ୍ ତ ଅଧା ଲୋକକେ ମିଲିଛେ, ଅଧା ଲୋକକେ ନେଇ ମିଲବାର୍। ତାପରେ ନଜର ପକାମା। ଦେଖନ୍, ଗରିବ ଓ ଭୂମିହୀନ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ। ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ଅଂଶ ଭାବେ ଆମେ ନିଶ୍ଚିତ କରିବୁ ଯେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରୁ ଲାଭ ପାଇବେ। ଠିକ୍ ଅଛି, ଦେଖିପାରୁଥିବେ, ଗରିବ ଓ ଭୂମିହୀନ ପରିବାରଙ୍କୁ ମିଳିବ ପକ୍କା ଘର ଯେନ୍ଟାକି ଲେଖାଯାଇଛି। ତାପରେ ଦେଖନ୍, ରାଜ୍ୟର ପ୍ରତ୍ୟେକ ଗ୍ରାମାଞ୍ଚଳରୁ 10 ଜଣ ହିତାଧିକାରୀଙ୍କୁ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏହି ଯୋଜନା ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକାରୀ ହେବା। ପଞ୍ଚାୟତରାଜ ବିଭାଗ ଏହି ବଡ଼ ଘୋଷଣା କରିଛନ୍ ଆଜ୍ଞା। ଆଜିକେ ଏକ ବର୍ଷ ହେବାକେ ଯାଉଛେ ଇ ମାସନେ, ତ ସେଥିର୍ ଲାଗି ବୋଲିକିନା ରାଜ୍ୟ ସରକାର ଘର ଦେବାକେ ଯାଉଛନ୍। ଦେଖନ୍, ଇନେ ସାଫ ସାଫ ଲେଖା ହେଇଛେ। ତାପରେ ଦେଖନ୍, ଇ ଜାଗାରେ ଲେଖା ହେଇଛେ ଯେ ଆଗାମୀ 5 ଦିନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ହିତାଧିକାରୀମାନଙ୍କର ତାଲିକା ପ୍ରସ୍ତୁତ କରବା ଲାଗି ଅର୍ଡ଼ର ଦିଆଯାଇଛି। ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 30 ତାରିଖରେ ଭବାନୀପାଟଣାଠାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ। ଏଥିପାଇଁ ରାଜ୍ୟ ସରକାର ବଜେଟରେ 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ପଦକ୍ଷେପ ଗରିବ ଓ ଆର୍ଥିକ ଅନଗ୍ରସର ପରିବାରଙ୍କ ଜୀବନ ଧାରଣାରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି ଆଜ୍ଞା। ଦେଖିପାରୁଥିବେ, 7550 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ବୋଲେ ଇଟା ସ୍ୟାଙ୍କସନ୍ ହେଇଛି। ତାପରେ 30 ତାରିଖ, ଜୁନ୍ ମାସର 30 ତାରିଖ ଦିନେ ଭବାନୀପାଟଣାକେ ମୁଖ୍ୟମନ୍ତ୍ରୀ ଆସିବେ ଆଉ ସେନେ ହିତାଧିକାରୀ ଯେନ୍ମାନେ ଥିବେ, ଯେନ୍ ଯେନ୍ ଘର ପାଇବା ଲାଗି ଯୋଗ୍ୟ ଥିବେ, ଯେନ୍ ବିଡ଼ିଓ ଆଜ୍ଞା ମାନେ ବନେଇଥିବେ ଲିଷ୍ଟ, ସେମାନକେ ହିଁ 10 ଜଣକେ, ପ୍ରତ୍ୟେକ ପଞ୍ଚାୟତର 10 ଜଣକେ ହିଁ ଘର ଦିଆଯିବ ଆଜ୍ଞା। ତାପରେ ଦେଖନ୍, ଇ ଜାଗାରେ ଲେଖା ହେଇଛି ଯେ 22 ଲକ୍ଷ ହିତାଧିକାରୀଙ୍କୁ ଘର ଯୋଗାଇ ଦେମୁ ବୋଲିକିନା ସରକାର ଲକ୍ଷ୍ୟ ରଖିଛନ୍। ଆଉ ନବୀନ ନାରାୟଣ ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍, ସେଇଟା ସୂଚନା ଦେଇଛନ୍ ଆଜ୍ଞା। ଦେଖିପାରୁଥିବେ, ଆଉ ଗୋଟେ ଘର ବନାବା ଲାଗି ହେଲା 1,20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବା, ଯେନ୍ଟାକି ଆଜ୍ଞା ଆମର୍ ପ୍ରାଇମେରୀ ସ୍କୁଲ ହଉ କି ହାଇସ୍କୁଲ ହଉ, ଗୋଟେ ଲ୍ୟାଟ୍ରିନ୍ ବନାବା ଲାଗି ଆପଣମାନେ ଜାଣିଥିବେ, ଗୋଟେ ଲ୍ୟାଟ୍ରିନ୍ ବନାବା ଲାଗି 5 ଲକ୍ଷ ଟଙ୍କା ଦିଆଯାଇସି ଆଜ୍ଞା। ସେ ଲ୍ୟାଟ୍ରିନ୍ କେତେ ବାଇ କେତେ ଫୁଟ ଥିସି, ଆପଣମାନେ ତ ଦେଖିଥିବେ। ଆପଣଙ୍କର ଗାଁରେ ଯେନ୍ ସ୍କୁଲ ମାନେ ଅଛି, ସେ ଲ୍ୟାଟ୍ରିନ୍କେ ଦେଖିଥିବେ। ସେନର୍ ଲାଗି ଯଦି 5 ଲକ୍ଷ ଟଙ୍କା ଦିଆଯାଉଛି ଆଜ୍ଞା, ତ ଆଜିକା ଡେଟ୍ରେ 1,20,000 ଟଙ୍କାକେ କାଣା କରିହେବା ଆପଣମାନେ ଭାବି ପାରୁଥିବେ। 1,20,000 ଟଙ୍କାରେ ସିମେଣ୍ଟ, ବାଏଲ ଯାହା ବି କିଣିବେ, ଆପଣମାନେ ଜାଣିଥିବେ ଯେ କେତେ ଟଙ୍କା ଖର୍ଚ୍ଚ ଆସି। ରଡ଼୍ କେତେ କିଣିବେ ଆଜ୍ଞା? ଇଟା ଦୁଇ ବଖରା ବନାବା ଲାଗି, ଦୁଇଟା କୋଠରୀ ବନାବା ଲାଗି ଆପଣକେ 1,20,000 ଟଙ୍କା ଦିଆଯିବା ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ। ଇଟା ହଉଛେ, ଆପଣମାନେ ଜାଣିଥିବେ ଯେ ପକ୍କା ଘର ଯେନ୍ଟା ବନାବା ଲାଗି କୁହାହଉଛି। ତ ଆପଣମାନେ ସୁଚିନ୍ତିତ ମତାମତ ଟିକେ ଆମର କମେଣ୍ଟ ବକ୍ସରେ ଦେବେ, କାଁଜେ କି କମେଣ୍ଟ ବକ୍ସ ଖାଲି ଅଛି। 1,20,000 ଟଙ୍କାରେ ବହୁତ ବଢ଼ିଆ ଘର ବନେଇ ହେବାକେ ଯେ ଆପଣମାନେ କହିବେ। ଆମର ଯେନ୍କି ମୁଖ୍ୟମନ୍ତ୍ରୀ ଦଉଛନ୍ 1,20,000, ଆଉ ଯେନ୍ଟାକି ଗଭର୍ଣ୍ଣମେଣ୍ଟ କାମ ହଉଛେ ଆଜ୍ଞା, ସେନେ ଦଉଛନ୍ 5 ଲକ୍ଷ ଟଙ୍କା। ଦେଖି ବି ଥିବେ ଆପଣମାନେ, ଆପଣଙ୍କର ପଞ୍ଚାୟତରେ ଯେନ୍ ସ୍କୁଲ ମାନେ ଅଛି, ସେ ସ୍କୁଲକେ ଆପଣମାନେ ଭିଜିଟ୍ କରିକିନା ଦେଖିବେ ଯେ ସେନେ କେତେ ଟଙ୍କା ଲେଖାଯାଇଥିସି। 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଯେତେ ବି ଲେଖାଯାଇସି, ଆମର କମେଣ୍ଟ ବକ୍ସରେ କମେଣ୍ଟ କରି କରି ଜଣେଇଦେବେ ଆଜ୍ଞା। ତ ଏଇଟା ଥିଲା ଆଜିର ଇନଫର୍ମେସନ୍ ଭିଡ଼ିଓଟା। ଯଦି ଭିଡ଼ିଓ ପସନ୍ଦ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରନ୍। ଆଉ ଏବେ ତକ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ ବି କରିଦେଇଥାଉନ୍ ଆଜ୍ଞା, ଆଗକେ ଏନ୍ତା ଇନଫର୍ମେସନ୍ ମାନେ ଦେଖବା ଲାଗି। Bye bye, take care. ଭିଡ଼ିଓକେ ଇନେ ଶେଷ କର୍ମା। ଜୟ ଯବାନ, ଜୟ କିଷାନ।